ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ। କଙ୍କଡାହାଡ଼ ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହଠାରେ ଏହି କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ କରି ଦିନ 1:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ଓ ନବନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ଏହି ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶୁଣାଣିରେ ଆଜି ମୋଟ 55ଟି ଅଭିଯୋଗର ଶୁଣାଣି ଗ୍ରହଣ କରିଥିଲେ। ଏଥିରେ ଆଜି 50ଟିର ବିଚାରକୁ ନେଇ ସମାଧାନ କରିଥିଲେ। ଭାରତୀୟ ମାନବାଧିକାର ପରିଷଦ ବ୍ଲକ ସଭାପତି ବିରଞ୍ଚି ସାହୁ ହିତାଧିକାରୀମାନଙ୍କୁ ନେଇ ଏକ ଜନଶୁଣାଣିର ଦ୍ୱାରସ୍ଥ ହୋଇଥିଲେ। ସେଥିମଧ୍ୟରୁ ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର କିଡନୀ ରୋଗରେ ପୀଡ଼ିତ ଗୋବିନ୍ଦ ସିଂଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲକୁ ଯିବା ଆସିବା କରିବା ପାଇଁ ରେଡକ୍ରସ ତରଫରୁ 3000 ଟଙ୍କା ସହାୟତା ଅନୁମୋଦନ କରାଯାଇଛି। କରଗୋଲା ପଞ୍ଚାୟତ ଡଙ୍ଗାପାଳ ଗ୍ରାମ ସେଣ୍ଡିଆପଣି ସାହିର ମେରୁଦଣ୍ଡ ଭାଙ୍ଗି ଶଯ୍ୟାଶାୟୀ ଦେବବ୍ରତ ମହାନ୍ତିଙ୍କୁ ମେଡିକାଲ ଯିବା ଆସିବା ପାଇଁ ରେଡକ୍ରସ ପାଣ୍ଠିରୁ 5000 ସହାୟତା ରାଶି ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଚାନ୍ଦପୁର ପଞ୍ଚାୟତ ଚାନ୍ଦପୁର ଗ୍ରାମର ମେରୁଦଣ୍ଡ ଭାଙ୍ଗି ଶଯ୍ୟାଶାୟୀ ଡାକ୍ତର ପରିଡ଼ାଙ୍କୁ ଅନ୍ତ୍ୟୋଦୟ ଯୋଜନା ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାର ଖୁବ୍ ଶୀଘ୍ର ଅନ୍ତର୍ଭୁକ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ବାକି ରହିଯାଇଥିବା ଅଭିଯୋଗ ଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସର୍ବଦା ଅସହାୟ ଗରିବ ପରିବାର ସହିତ ବିଏଚଆରସି ରହିଆସୁଛନ୍ତି। ଏହା ଦେଖି ଜନଶୁଣାଣି କାର୍ଯ୍ୟକ୍ରମରେ ଥିବା ହିତାଧିକାରୀମାନେ ବିଏଚଆରସିକୁ ଏବଂ ବ୍ଲକ ସଭାପତିଙ୍କୁ ଧନ୍ୟବାଦ ଜଣାଇଥିଲେ।
ନାରାୟଣ ସାହୁ, କଙ୍କଡ଼ାହାଡ଼ ବ୍ଲକ ସଭାପତି ବିଏଚ୍ଆର୍ସିର। ମୁଁ ଆମର ଏ ଯେଉଁ ଗୋବିନ୍ଦ ସିଂଙ୍କୁ ଆଗରୁ ବି ମେଡ଼ିକାଲ ନେଇଥିଲୁ ଏବଂ ତାଙ୍କୁ ପଇସା ଅଭାବରୁ ମେଡ଼ିକାଲରୁ ପୁଣି ଆଣି ଘରକୁ ନେଇ ଆସିଥିଲୁ। ବର୍ତ୍ତମାନ ଆଜି ଏଠି କଙ୍କଡ଼ାହାଡ଼ ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ତାଙ୍କୁ ମୁଁ ଆଣି ତାଙ୍କ ଜିଲ୍ଲାପାଳଙ୍କ ସାମ୍ନା କରିଥିଲି ଏବଂ ଜିଲ୍ଲାପାଳଙ୍କୁ ତାଙ୍କ ପାଇଁ ମୁଁ ବିଏଚ୍ଆର୍ସି ତରଫରୁ ଅନୁରୋଧ କରିଅଛି। ବର୍ତ୍ତମାନ ତାଙ୍କ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ପାଇଁ ଭତ୍ତା ଏବଂ ତାଙ୍କୁ ମେଡ଼ିକାଲ ସୁବିଧା କରିବା ପାଇଁ। ତେଣୁ ପ୍ରଶାସନକୁ ଆମେ ବିଏଚ୍ଆର୍ସି ତରଫରୁ ଧନ୍ୟବାଦ ଜଣାଉଛୁ।